ଭାରତରେ 17ଟି ଜୋନ୍ରେ ଚାଲେ ଟ୍ରେନ୍। ପ୍ରତିଦିନ ଚଳାଚଳ କରେ 19,000ରୁ ଅଧିକ ଟ୍ରେନ୍। ଭିନ୍ନ ଭିନ୍ନ ପ୍ରକାରର ଟ୍ରେନ୍ ଚଳାଚଳ କରେ। ଭାରତୀୟ ରେଳବାଇ ଦ୍ୱାରା ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି। ଏହାକୁ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ ମଧ୍ୟ କୁହାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତର 17ଟି ଜୋନ୍ରେ 19,000ରୁ ଅଧିକ ଟ୍ରେନ୍ ଚଳାଚଳ କରୁଛି। ଏହି 19,000ରୁ ଅଧିକ ଟ୍ରେନ୍ର ଅନେକ ଭିନ୍ନ ବର୍ଗ ଅଛି। ଏମୁ, ଡେମୁ ଏବଂ ମେମୁ ଏହି ବର୍ଗରେ ଅନ୍ତର୍ଭୁକ୍ତ। ଭାରତୀୟ ରେଳ ଏହାର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ବର୍ଗର ଟ୍ରେନ୍ ବ୍ୟବହାର କରେ। ତେବେ ଆସନ୍ତୁ ଜାଣିବା ଏମୁ, ଡେମୁ ଏବଂ ମେମୁ ଟ୍ରେନ୍ଗୁଡ଼ିକ କ'ଣ ଏବଂ କେବେ, କେଉଁଠାରେ ଏବଂ କିପରି ବ୍ୟବହାର କରାଯାଏ। ଏହା ସହିତ ଜାଣିବା ଏଗୁଡ଼ିକ ମଧ୍ୟରେ ପାର୍ଥକ୍ୟ କ'ଣ। ମେମୁର ଅର୍ଥ ହେଉଛି ମୁଖ୍ୟ ବୈଦ୍ୟୁତିକ ଏକାଧିକ ୟୁନିଟ୍। ଏହି ଟ୍ରେନ୍ଗୁଡ଼ିକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଏବଂ ଉନ୍ନତ ବୈଶିଷ୍ଟ୍ୟ ସହିତ ସଜ୍ଜିତ। ଏହି ରେଳଗୁଡ଼ିକ ପ୍ରାୟତଃ 200 କିଲୋମିଟରରୁ ଅଧିକ ଦୂରତା ପାଇଁ ଭାରତୀୟ ରେଳବାଇ ଦ୍ୱାରା ବ୍ୟବହୃତ ହୁଏ। ଏଥିରେ ଚାରୋଟି କୋଚ୍ ଏବଂ ପାୱାର କାର୍ ଅଛି। ଏହାର ସାହାଯ୍ୟରେ ଟ୍ରେନ୍ର ଟ୍ରାକ୍ସନ୍ ମୋଟର ଚାଲିଥାଏ। ଏମୁ ଟ୍ରେନ୍ର ଅର୍ଥ ହେଉଛି ଇଲେକ୍ଟ୍ରିକ୍ ମଲ୍ଟିପଲ୍ ୟୁନିଟ୍। ଏହି ପ୍ରକାର ଟ୍ରେନ୍ କୋଲକାତା, ମୁମ୍ବାଇ, ଦିଲ୍ଲୀ ଏବଂ ଚେନ୍ନାଇ ଭଳି ମେଟ୍ରୋରେ ଭାରତୀୟ ରେଳ ଦ୍ୱାରା ବ୍ୟବହୃତ ହୁଏ। ମୁମ୍ବାଇର ଲୋକାଲ ଟ୍ରେନ୍ ଏହାର ସବୁଠାରୁ ବଡ଼ ଉଦାହରଣ। ଏହି ଟ୍ରେନ୍ର କାର୍ଯ୍ୟ ହେଉଛି ଉପାନ୍ତ ଅଞ୍ଚଳ ଏବଂ ସହରଗୁଡ଼ିକୁ ସଂଯୋଗ କରିବା। ଏହି ଟ୍ରେନ୍ଗୁଡ଼ିକ ବିଦ୍ୟୁତ୍ ଉପରେ ଚାଲିଥାଏ ଏବଂ ସେମାନଙ୍କର ଏକ ପ୍ରକାର ପ୍ୟାଣ୍ଟୋଗ୍ରାଫ ରହିଛି, ଯାହା ଟ୍ରେନ୍ର ଇଞ୍ଜିନ୍କୁ ବିଦ୍ୟୁତ୍ ପଠାଇଥାଏ। ଏହି ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 60ରୁ 100 କିଲୋମିଟର ବେଗରେ ଚାଲିଥାଏ। ଡେମୁର ଅର୍ଥ ହେଉଛି ଡିଜେଲ ମଲ୍ଟିପଲ୍ ୟୁନିଟ୍। ଏହିପରି ଟ୍ରେନ୍ ଚଳାଚଳ ପାଇଁ ଡିଜେଲ ବ୍ୟବହୃତ ହୁଏ। ଏହି ଟ୍ରେନ୍ଗୁଡ଼ିକ ତିନି ପ୍ରକାରର। ପ୍ରଥମ ଡିଜେଲ ମେକାନିକାଲ ଡେମୁ, ଦ୍ୱିତୀୟ ଡିଜେଲ ହାଇଡ୍ରୋଲିକ୍ ଡେମୁ ଏବଂ ତୃତୀୟ ଡିଜେଲ ଇଲେକ୍ଟ୍ରିକ୍ ଡେମୁ। ଏହି ତିନୋଟି ଟ୍ରେନ୍ରେ ତିନୋଟି କୋଚ୍ ପରେ ପାୱାର କୋଚ୍ ଥାଏ। ଏହିପରି ଟ୍ରେନ୍ଗୁଡ଼ିକୁ ଏନର୍ଜି ଏଫିସିଏଣ୍ଟ ଟ୍ରେନ୍ କୁହାଯାଏ। Bureau report, ରାଇଜିଙ୍ଗ Odisha.